କ୍ରସର ବିସ୍ଫୋରଣରେ ଆତଙ୍କିତ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂହିଯୁବା ପଞ୍ଚାୟତର ଟିକିରାପଡ଼ା ଗ୍ରାମବାସୀ। ପ୍ରତି ମୁହୂର୍ତ୍ତରେ ବିପଦ। ଶାନ୍ତିରେ ରହିବାକୁ ଗାଁ ଲୋକେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି ସୁଫଳ ମିଳୁନି। ଜନ ଅସନ୍ତୋଷ ବଢୁଥିବା ବେଳେ ବିନିକା ଅତିରିକ୍ତ ତହସିଲଦାର କହିଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ।
କ୍ରସର ପାଇଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂହିଯୁବା ପଞ୍ଚାୟତର ଟିକିରାପଡ଼ା ଗ୍ରାମବାସୀ ଆତଙ୍କିତ। ବିସ୍ଫୋରଣରେ ଘରର କାନ୍ଥ ଫାଟିଗଲାଣି। କେତେବେଳେ ଭୁଶୁଡ଼ି ପଡ଼ିବ କହି ହେଉନି। ବାଜିରେ ଲାଗିଛି 60 ପରିବାରର ଜୀବନ। ପ୍ରତି ମୁହୂର୍ତ୍ତରେ କୃତ୍ରିମ ଭୂମିକମ୍ପକୁ ସାମ୍ନା କରୁଛନ୍ତି ଲୋକେ। ଛୋଟ ଛୋଟ ପଥର ଖଣ୍ଡ ଉଡ଼ିଆସି ଗାଁ ଦାଣ୍ଡ, ଘରବାରି ଓ ଚାଷ ଜମିରେ ପଡ଼ିବା ସାଧାରଣ କଥାରେ ପରିଣତ ହେଲାଣି।
ଆଜ୍ଞା, ଆମର ସାନ ଭାଲୁପାଲି ଗ୍ରାମରେ ଗୋଟେ କ୍ରସରଟେ ଏଇଟା ହେଇଛି। କ୍ରସରରେ ହାରାହାରି 100 ମିଟର, 100 ଫୁଟ କି ମିଟର ଗାଡ଼ ହେଇଛି। ଦେଖୁନ୍, ଏଦେ ଦିଶୁଛେ। ସେ ଭିତରେ ବଲଦ ଗାଈ ପଡ଼ୁଛନ୍, ଛେଲମେଢ଼ି ପଡ଼ୁଛନ୍, ମନୁଷ ବି ପଡ଼ଲା ଆଜ୍ଞା ନା ବାଞ୍ଚନ୍ ସେ ଭିତରେ। ଆର୍ ଘର ମାନେ ଛାତ ମାନେ ଫାଟିକରି ପାନି ଗଲୁଛେ ବି।
ଆଜ୍ଞା, ଆମର ଘର ମାନେ ସବୁ ଫାଟି ଯାଉଛେ ଆରୁ ସେ ଆଜବେଷ୍ଟର ମାନେ ପଡ଼ି ଯାଉଛେ। ଘର ଭିତର ମାନଙ୍କୁ ଛୁଆ ପିଲାମାନେ ଥିଲେ ବି ଗଲିକରି ଆମର ସେ ଲାଷ୍ଟରେ ଗୋଟେ ଘର ଅଛି, ଖାଇ ବସିଥାନ, ପଥରଟେ ପଡ଼ିଲା ତାଙ୍କର ଦୁଇ ମା ଝିଅର ପାଖେ ଗୋଟେ ପଥର। ତାପରେ ଏବେ ଦିନେ ଆମର ବେଶୀ ଘର ବୋଲସନ୍, ତାକର ଘରେ ବି ଏନ୍ତା ବସିଥାନ, ଘର ଭିତରେ ପଥରଟେ ପଡ଼ିଲା। ସମସ୍ତଙ୍କର ଘର ମାନେ ଫାଟି ଯାଉଛେ ଆର୍ ମନା କଲେ ବି କ୍ରସର ମାଲିକ ନା ମାନବାର୍।
ଏଇଟା ମିନିମମ୍ ହେଇଗଲାନ 120 130 ଫୁଟ ଖଣ୍ଡେ ଖାଲ ହେଲାନ ଏଇଟା। ଯେ ଆମେ ତ ଯାଇକରି କଲେକ୍ଟର ଆଜ୍ଞାକୁ ବି ତିନି ଚାରି ଥର ଏଇଟା ଆପ୍ଲାଏ କରିଛୁ, ଶୁଣିଲେନି ଆଜ୍ଞା। ତ ଆମେ ଦେଖିଲୁ ଏଇଟା କାଣା କରମୁ, କିଛି ନାଇଁ ବୋଲେ ଆମର ବହୁତ ଏଇଟା ହେଲା। ଆମର ଛାତର ଘର ବି ତାମାନେ ଫାଟ ହେଇକରି ସବୁ ଗଲି ହଉଛି ଆଜ୍ଞା ଏଇଟା ବ୍ଲାଷ୍ଟିଂରେ। ଦାବି ବେଲେ ବ୍ଲାଷ୍ଟିଂଟା ଏଇଟା ବନ୍ଦ କଲେ ଭଲ ହେତା।
ଟିକିରିପଡ଼ା ଗାଁଠାରୁ ମାତ୍ର 100 ମିଟର ଦୂରରେ ଅଛି ସ୍ୟାଣ୍ଡଷ୍ଟୋନ୍ ଇଣ୍ଡଷ୍ଟ୍ରି। ଏଠାରୁ ବିଭିନ୍ନ ସ୍ଥାନରୁ ଗେଟି ମେଟାଲ୍ସ ପଥର ଗୁଣ୍ଡ ଚାଲାଣ ହେଉଛି। ମାଲିକ ଟିକିରିପଡ଼ା ଲୋକଙ୍କୁ ବିପଦକୁ ଠେଲି ଦେଇ ଲକ୍ଷ ଲକ୍ଷ ଟଙ୍କା ଲାଭ କରୁଛନ୍ତି। ବଡ଼ ପଥର ଉତ୍ତୋଳନ କରିବାକୁ ଶକ୍ତିଶାଳୀ ବିସ୍ଫୋରଣ ଲୋକଙ୍କ ପାଇଁ କାଳ ହୋଇଛି। ତେଣେ ବିନିକା ଅତିରିକ୍ତ ତହସିଲଦାର କହିଛନ୍ତି, ତୁରନ୍ତ ହେବ କାର୍ଯ୍ୟାନୁଷ୍ଠାନ।
ଘରକେ ପଥର ମାନେ ଆଲବେଷ୍ଟର ମାନେ ଫାଟିକି ଘରକେ ପଡୁଛେ ପଥର ମାନେ, ଆର୍ ଗୁଣ୍ଡ ଲାଗିଗଲେ ରହି ପାରବାନି ଆମେ। ଗଲେ ସେନକେ ହୁଡ଼ା କୁଦା କରୁଛନ୍, ଗଲେ ସେନକେ ଗଲେ ଆରୁ ନାଇଁ ମାନବାର୍। ଆମେ ଗଲୁନ କସନ୍ କି ଚାରି ପାଞ୍ଚ ଥର ଲେଡିଜ ମାନେ ଗଲୁନ ସେନକେ। କଲେକ୍ଟର ନିକେ ଯାଇଛୁ, ସେ ବିନକା ତହସିଲଦାର ନିକେ ଗଲେ ଯାଇଛୁ, ସେଦିନ କିଛି ନାଇଁ କହବାର୍। ତାହେଲେ କଲେକ୍ଟର ବୋଲଛନ୍ କି ହେଟା ଗଲେ ତାର ବ୍ଲାଷ୍ଟିଂ କଲା ସେନକେ ଯିବ, ଛୁଆ ଭାଇ ସବେ ଯିବ ବୋଲିକିରି କହୁଛନ୍ ସେଠାନେ।
ସନ୍ନିକେ ଗଲେ ହୁଡ଼ା କୁଦା କରୁଛନ୍ ଆରୁ ଦବଡ଼େଇ ଆନୁଛନ୍ ଆରୁ ହପକା ଢିପକା କରି ମାଝିକୁ ଖେଦି ଆନିଛନ୍, ନାଇଁ ମାନବା। ଆରୁ ତା ଇ ଘର ମାନଙ୍କୁ ହେଟା ଦୁଲ ଦୁଲେଇ ଯାଉଛେ, ଘର ମାନେ ପୁରା ଫୁଟଉଛନ୍। ହଁ, ଜାଣା କରବ କରବ ଯ ବୋଲୁଛନ୍। ବୋଇଲେ ସେ ବାହାରୁ ଯିମୁ ଘର ଭିତରେ କେନ, ଘର ଭିତରେ ଗଲେ ସେ ପଥର ମାନେ ପଡିছে, କେନକେ ଯିମୁ ଆଜ୍ଞା? ଆମକୁ ଟିକେ ସେଟା ଟିକେ କହ।
ଭାଲୁପାଲିରେ ବ୍ଲାଷ୍ଟିଂ ହଉଛେ ବେଲେ କାନ୍ଥି ମାନେ ସବୁ ଚିରା ଚିରା ହେଇଯାଉଛେ, ଘର ମାନେ ଫାଟି ଯାଉଛେ। ଆର୍ ଗଲା ଯେ ସୋନପୁର କଲେକ୍ଟର ଅଫିସ୍ ଠାନ୍କେ ଯାଇକରି କମ୍ପ୍ଲେନ୍ କରାହେଇଛେ, କମ୍ପ୍ଲେନ୍ ନାଇଁ ଶୁନବା। ସୋନପୁରକେ ଯାଅ କମ୍ପ୍ଲେନ୍ କରବ ବୋଇଲେ ନାଇଁ, ସେମାନେ ଯାଇଥିଲେ ଦିନେ ଯେ ନାଇଁ ଶୁନଲେ।
ତାଙ୍କୁ ଖବର ପାଇଲା ପରେ ଆର୍ଆଇଙ୍କୁ ଜଣାଇ ଦିଆଯାଇଛି, ସାଙ୍ଗେ ଯାଇ ତଦନ୍ତ କରୁଛନ୍ତି। ତାପରେ ମାଇନିଂ ଅଫିସକୁ ଖବର ଦିଆଯାଇଛି। ସେ ଆସିଲା ପରେ ଆଜି ଜଏଣ୍ଟ ଇନକ୍ୱାରି ହେବ। ଜଏଣ୍ଟ ଇନକ୍ୱାରି କରା ହୋଇସାରିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କର ଯେଉଁ ଘର କ୍ଷତି ହେଇଛି ବୋଲି ଆପଣ ଜଣାଉଛନ୍ତି, ତଦନ୍ତ ପରେ ଜଣାଯିବ ଆଉ ଉଚିତ କ୍ଷତିପୂରଣ ପାଇବା ପାଇଁ ସରକାରଙ୍କୁ ଜଣାଇ ଦିଆଯିବ।
ପ୍ରଶାସନ ତୁରନ୍ତ ସମସ୍ୟାର ସମାଧାନ ନ କଲେ ଜନ ଅସନ୍ତୋଷ ଆନ୍ଦୋଳନର ରୂପ ନେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।